ଆଗାମୀ ଦିନରେ ସାଧାରଣ ନିର୍ବାଚନ ଅଛି। ଏ ହଜାର ହଜାର ଭାଇ ଭଉଣୀ, ଗୋଟେ ଭାଇ ଭଉଣୀ ଯଦି 100 ଭୋଟ ମାଇନସ୍ କରେ ତ ସରକାର ରାତି ପାଇଲା ବେଳକୁ ନଥିବ, ପୁଣି ପେଡ଼ି ପୁଟଳି ବାନ୍ଧିକି ପୁଣି ପଳେଇବେ ରଙ୍ଗ କାମ କରିବାକୁ।
ଯୋଉ ଏମଏଲଏ ମାନଙ୍କର ନାହିଁ ଯୋଗ୍ୟତା ଇଏ କି ଯୋଉମାନଙ୍କର କିଛି ଲେଟର ନାହିଁ, ସେମାନେ ଆସୁ ଆସୁ ଦରମା ପାଇବେ 3,60,000। 5 ବର୍ଷ ପରେ ଯଦି ଫେରି ଚାଲିଗଲେ, ଆଉ ନ ଜିତିଲେ ବି ସେମାନେ ଜୀବନ ସାରା ବଞ୍ଚିଥିବା ପର୍ଯ୍ୟନ୍ତ ପେନସନ ପାଇବେ। ହେଲେ ଆମେ ଜୀବ 12 ଘଣ୍ଟା, 18 ଘଣ୍ଟା, 6 ଘଣ୍ଟା, ବାତ୍ୟା ବିପର୍ଯ୍ୟୟ, ବନ୍ୟା ସବୁଥିରେ ଆମେ ସବୁକୁ ପଛ କରି ଯାଇ ଯୋଉ ସେବା କରୁଛୁ, ଆମମାନଙ୍କର ନା ଦରମା ଅଛି ନା ପେନସନ ଅଛି, କେବଳ ଟେନସନ ଅଛି।
ନୂଆ ସରକାର ଯୋଉ କହୁଛନ୍ତି ପୁରୁଣା ସରକାର କିଛି କରିନି ବୋଲି, ଏଇ ତ ଆପଣ ଦେଖୁଛନ୍ତି ନା, ଏଇ ହେଉଛି ତାଙ୍କର ଓଡ଼ିଆ ଅସ୍ମିତା। ଯୋଉଠି ଗାଁକୁ କାମ, ମାକୁ ସମ୍ମାନ ବୋଲି ସରକାର କହୁଥିଲେ, ସେଠି ଆଜି ମା ଭଉଣୀ ମାନେ ଟଙ୍କା 10,000 ଖଟୁଛନ୍ତି। ଏଇ ତାଙ୍କର ଓଡ଼ିଆ ଅସ୍ମିତାର ଦୃଶ୍ୟ।
ଆପଣମାନେ ଜାଣିଛନ୍ତି, ଏଇ ଆନ୍ଦୋଳନ 2018 ମସିହାରୁ ଚାଲିଛି। ସେଇ ତିନୋଟି ଦାବି ନେଇକରି ଆମେ ଯେତେବେଳେ 23 ମସିହାରେ ଆନ୍ଦୋଳନ କରିଥିଲୁ, ସେଇ 23 ମସିହାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯିଏ ବିରୋଧୀ ଦଳରେ ଥିଲେ, ଆସିକି ଆମ ପାଖରେ କହିଥିଲେ, ଆପଣଙ୍କ ଦାବି ଯୁକ୍ତିଯୁକ୍ତ, ଆପଣମାନେ କାହିଁକି ସ୍ଥାୟୀ ହେବେ ନାହିଁ। ତେଣୁକରି ଆମେ ଆଉ ଥରେ ସରକାର ଆସିଲା ପରେ 25 ମସିହା ମାର୍ଚ୍ଚ 26, 27, 28 3 ଦିନ ଧରି ଆନ୍ଦୋଳନ କରିଥିଲୁ। ସେତେବେଳେ ଆମକୁ ଏକ ମାସ ସମୟ ଦେଇଥିଲେ ଆମ ଦାବି ପୂରଣ କରିବେ ବୋଲି। ଅଦ୍ୟାବଧି ଏକ ବର୍ଷ ହେଲାଣି, ଆମକୁ ଡାକିକି ଆଲୋଚନା କରୁନାହାନ୍ତି କି ପ୍ରତିଶ୍ରୁତି ପୂରଣ କରୁନାହାନ୍ତି, ଯେଉଁଥିପାଇଁ ଆମେ ଗତକାଲି ଠାରୁ ଆନ୍ଦୋଳନକୁ ଓହ୍ଲେଇଛୁ। ସରକାରଙ୍କର ଏଇଟା ଗୋଟେ କିଛି ବଡ଼ କଥା ନୁହେଁ। ବୋଧେ ସରକାର ଜାଣିଶୁଣି ପରୀକ୍ଷା ନେଉଛନ୍ତି କିମ୍ବା ଧୈର୍ଯ୍ୟ ପରୀକ୍ଷା କରୁଛନ୍ତି, ସରକାର ଜାଣିନାହାନ୍ତି। ଏଇ ଯେଉଁ ସରକାର ଆସିଲେ, ତାଙ୍କୁ ଆଣିବାରେ ବି ଆମର ହାତ ଥିଲା। ଆଉ ଆଗକୁ ଯଦି ଆମ କଥା ନ ବୁଝିବେ, ଆମେ ଆଗକୁ ସବୁ, ଆଜି ତ ସବୁ ଅଫିସ ବନ୍ଦ ଅଛି, ଆଗକୁ ପଞ୍ଚାୟତ ଇଲେକ୍ସନରେ ମଧ୍ୟ ଆମେ ଅସହଯୋଗ କରିବୁ। ସବୁ ଅଫିସ ବନ୍ଦ ଅଛି, ହସ୍ପିଟାଲ ବି ଆଜି ସବୁ ବନ୍ଦ ଅଛି। ଯେତେବେଳେ ବିରୋଧୀ ଦଳରେ ଥିଲେ, ଆପଣଙ୍କର ଦାବି କାହିଁକି ହେବ ନାହିଁ, ଆପଣଙ୍କର କାହିଁ ସ୍ଥାୟୀ ହେବ ନାହିଁ, ଆପଣମାନେ କାହିଁକି ସମାନ କାମକୁ ସମାନ ଦରମା ପାଇବେ ନାହିଁ, ଆପଣମାନେ କ'ଣ ସାବତ ଛୁଆ କି? ତେଣୁ ଆଜି ସେ ମୁଖ୍ୟମନ୍ତ୍ରୀ ପ୍ରଶ୍ନ, ଯାହା କହିଥିଲେ କଥା ଦେଇ କାହିଁ ଭୁଲିଗଲେ? ବର୍ତ୍ତମାନ ତ ସେ ମୁଖ୍ୟମନ୍ତ୍ରୀ ଚାହିଁଲେ ସବୁ ଦାବି ପୂରଣ ହେଇଯିବ। ତେଣୁ ଚେଇଁ ଶୋଇଛନ୍ତି, ଚେଇଁ ଯେଉଁ ଶୋଇଛନ୍ତି ତାଙ୍କୁ ଉଠେଇବା ପାଇଁ ଆନ୍ଦୋଳନ।
ସରକାରୀ ଆଉଟସୋର୍ସିଂ କର୍ମଚାରୀ ମହାସଂଘର ଆଜି ଆନ୍ଦୋଳନର ଦ୍ୱିତୀୟ ଦିନରେ ପଦାର୍ପଣ କରିଛି। ଆଜି ଅଭିଯୋଗ ହେଲା, ଏଇ ମାନ୍ୟବର ମୁଖ୍ୟମନ୍ତ୍ରୀ ଦିନେ ବିରୋଧୀ ଦଳର ମୁଖ୍ୟ ସଚେତକ ଥିଲାବେଳେ ଯେଉଁ ବାର୍ତ୍ତା ଆମକୁ ଦେଇଥିଲେ ଯେ କି ତମେମାନେ ପାଇବାର ନ୍ୟାୟ, ପାଇବାର ଯୋଗ୍ୟ, କିନ୍ତୁ ଦୁଃଖର ପରିତାପର ବିଷୟ, ଆଜି ଏପରି କର୍ଣ୍ଣପାତ କରୁନାହାନ୍ତି। ବିଧାନସଭା ଚାଲିଛି, 147 ଏମଏଲଏ ସବୁ ବସିଛନ୍ତି, କିନ୍ତୁ କାହାର କର୍ଣ୍ଣପାତ ହେଉନି। କାରଣ ଆଜ୍ଞା, ରାଜକୋଷ ଅଭାବ ନାହିଁ, କରିବାର ମାନସିକତାର ଅଭାବ ରହିଛି। ଭାଇ ଭଉଣୀମାନଙ୍କୁ ପ୍ରତାରଣା କରିବା ସରକାର। ଆଜ୍ଞା, ଗୋଟେ ପିଅନ, ଗୋଟେ ସରକାରୀ ପିଅନ ପାଇଁ ଦରକାର ଯୋଗ୍ୟତା ସପ୍ତମ, ଗୋଟେ କ୍ଲର୍କ ପାଇଁ ଦରକାର +2, କିନ୍ତୁ ଏମାନେ ଏମଏଲଏ ଏମପି ହେଇଛନ୍ତି, ନା ଯୋଗ୍ୟତା ଅଛି ନା କ'ଣ ଅଛି। କହୁଛନ୍ତି ଦେଶର ସେବା କରିମୁ, କିଛି ଆନ୍ଦୋଳନ ନାହିଁ, ଲେଟର ନାହିଁ, କୋଟି କୋଟି ଟଙ୍କାର ଦରମା ନିଆଯାଉଛି। ଏଇ ଆମମାନଙ୍କର ଟ୍ୟାକ୍ସ ପଇସାରୁ ନିଆଯାଉଛି, ଏଇ ଭାଇ ଭଉଣୀମାନଙ୍କର ଟ୍ୟାକ୍ସ ପଇସାରୁ ନିଆଯାଉଛି। ଆମେ ଆନ୍ଦୋଳନ କଲେ ଆମକୁ ଧମକ ଦିଆଯାଉଛି ବାହାର କରିଯିବା ପାଇଁ। ଆମେ ଆପଣଙ୍କ ମାଧ୍ୟମରେ କହି ରଖିବାକୁ ଚାହୁଁଛି, ଏ ମାନ୍ୟବର ସରକାର ମୋହନ ମାଝୀଙ୍କୁ, ଆଗାମୀ ଦିନରେ ପଞ୍ଚାୟତ ନିର୍ବାଚନ ଅଛି, ଆଗାମୀ ଦିନରେ ସାଧାରଣ ନିର୍ବାଚନ ଅଛି। ଏ ହଜାର ହଜାର ଭାଇ ଭଉଣୀ, ଗୋଟେ ଭାଇ ଭଉଣୀ ଯଦି 100 ଭୋଟ ମାଇନସ୍ କରେ ତ ସରକାର ରାତି ପାଇଲା ବେଳକୁ ନଥିବ, ପୁଣି ପେଡ଼ି ପୁଟଳି ବାନ୍ଧିକି ପୁଣି ପଳେଇବେ ରଙ୍ଗ କାମ କରିବାକୁ। ଆଉ ଗୋଟେ କହିବାକୁ ରଖୁଛି, ସରକାର ଯଦି ଆଜି ଆମ ଦାବି ନ ଶୁଣନ୍ତି, ଏଇ ଭାଇ ଭଉଣୀମାନେ ମଲା ପର୍ଯ୍ୟନ୍ତ ଏଇ ରାସ୍ତାର ଯୋଗ ପଡ଼ି ରହିବୁ। ଦେଖାଯିବ କ'ଣ ହବ ଆଗକୁ, ସଂଗ୍ରାମ ଜାରି ରହିବ। ଆମ ସାଙ୍ଗରେ 70 ବର୍ଷର ବୁଢ଼ା, ଆମର ପିତୃତୁଲ୍ୟ ଲୋକ, ଯିଏକି ଆମ ପାଇଁ ବାପା ମା ଭଳି ଠିଆ ହେଇଛନ୍ତି, ଅଛନ୍ତି କଣ୍ଟ୍ରାକ୍ଚୁଆଲ ସଂଘର ସଭାପତି ବିଜୟ ଭାଇ। ବିଜୟ ଭାଇ ଆମ ପାଇଁ ଲଢୁଛନ୍ତି, ଏଇ ହଜାର ହଜାର ଭାଇ ଭଉଣୀ ପାଇଁ ଲଢୁଛନ୍ତି। ଆପଣଙ୍କ ମାଧ୍ୟମରେ ଆଉ ଥରେ ଏ ସରକାରଙ୍କୁ ବିନମ୍ର ନିବେଦନ କରୁଛି, ସରକାର ଶୀଘ୍ର ଯଥା ଶୀଘ୍ର ଆସି ଆମ ସାଙ୍ଗରେ ଆଲୋଚନା କରି ସମସ୍ୟାର ସମାଧାନ କରନ୍ତୁ, ନହେଲେ ଲଢ଼େଇ ଜୋରଦାର ଜାରି ରହିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
କୁହନ୍ତୁ, ମହିଳା ଦିବସ 2 ଦିନ ତଳେ ଗଲା। ଆମ ସୁଭଦ୍ରା ଦିଦି କହିଲେ, ଆମ ପ୍ରଭାତୀ ପରିଡ଼ା ମ୍ୟାଡ଼ାମ କହିଲେ, ଆମେ ମହିଳାମାନଙ୍କୁ ଯଥେଷ୍ଟ ସମ୍ମାନ ଦେଉଛୁ, ବହୁତ ଉନ୍ନତି କରୁଛୁ ତାଙ୍କର। କିନ୍ତୁ ଏବେ ଦେଖନ୍ତୁ, ଏବେ ଆପଣ ରାଜରାସ୍ତାରେ ଖରା ଦରରେ ବସିଛନ୍ତି, କ'ଣ କହିବେ ଆଜ୍ଞା?
କୋଉ ସମ୍ମାନ ଦଉଛନ୍ତି ଆଜ୍ଞା? ଏଇ 50,000 ଦେଲେ କ'ଣ ମହିଳାମାନଙ୍କର ସମ୍ମାନ ଫେରି ପାଇବେ? ଯୋଉ ମହିଳାମାନେ ଦୀର୍ଘ 15 ବର୍ଷ, 20 ବର୍ଷ ହେଲାଣି ଖଟି ରହିଛନ୍ତି, ସ୍ୱାସ୍ଥ୍ୟ ବିଭାଗରେ ହଉ, ଯୋଉ ଯେତେଟା ସଂସ୍ଥା ଅଛି, ସବୁଠି ଆମେ କାମ କରୁଛୁ। ଆମମାନଙ୍କ ପାଇଁ କ'ଣ ଦିଆଯାଇଛି? କିଛି ନାହିଁ। ଛୁଟିରେ ଦରମା କଟା ହେଉଛି। ଆମମାନଙ୍କର ସିଏଲ୍ ନାହିଁ, ଇଏଲ୍ ନାହିଁ, କିଛି ଆମର ନାହିଁ। ଆମ ମା ବାପାଙ୍କ ସେବା ଯତ୍ନ କରିବାକୁ ବି ଆମକୁ ଦିନେ ଛଡ଼ା ଯାଉନି। ଆମେ ରୋଗୀମାନଙ୍କର ସେବା ଯତ୍ନରେ ରହିଛୁ, କିନ୍ତୁ ଆମ ଦରମା ହେଉଛି 10,000 ଟଙ୍କା। ଆଜିକି 18 ବର୍ଷ ହେଲାଣି ଆମେ କାମ କଲୁ।
କୋଉ ଡିପାର୍ଟମେଣ୍ଟରେ ଆଜ୍ଞା କାମ?
ଆମେ ସ୍ୱାସ୍ଥ୍ୟ ବିଭାଗରେ କାମ କରୁଛୁ ଆଜ୍ଞା।
ଆଚ୍ଛା, ସ୍ୱାସ୍ଥ୍ୟ ପରି ଗୋଟେ ଜରୁରୀକାଳୀନ ସେବାରେ ଯଦି ଆପଣମାନଙ୍କୁ ଏତେ କମ ଦରମା ଦେଇକି ରଖା ହୁଏ, ତାହେଲେ କେମିତି ଆପଣମାନେ ସ୍ୱାସ୍ଥ୍ୟ ସେବା ଯୋଗାଇବେ?
ସେଇ କଥା ଆମେ ଏଇ ଆପଣଙ୍କ ମିଡ଼ିଆ ଦ୍ୱାରା ଜଣାଉଛୁ। ତା ଯୋଉ ଆମର କହୁଛନ୍ତି ଯେ ଆମେ ନାରୀମାନଙ୍କୁ ଦଉଛୁ ସୁବିଧା, ତ ଆମେ ତାଙ୍କୁ ହିଁ ଜଣାଉଛୁ। ତ ସେ ବୁଝନ୍ତୁ, 10,000 ଟଙ୍କାରେ ତାଙ୍କ ପରିବାର ଚଳି ପାରୁଛି କି? ତ ଦୀର୍ଘ 18 ବର୍ଷ କାମ କଲା ପରେ ଆମର କାହିଁକି ପୂରଣ?
କେତେ ଘଣ୍ଟା ଆଜ୍ଞା କାମ କରୁଛନ୍ତି?
ଆଜ୍ଞା, ଆମର 12 ଘଣ୍ଟା, 18 ଘଣ୍ଟା, 6 ଘଣ୍ଟା ଏମିତି ଆମେ କାମ କରିଚାଲିଛୁ।
ପିଲା ଛୁଆଙ୍କୁ କେମିତି ଧ୍ୟାନ ଦଉଛନ୍ତି?
ଆଜ୍ଞା, ପିଲା ଛୁଆକୁ ଛାଡ଼ି ଆମେ ମାନବର ସେବା କରୁଛୁ। ଆମେ ଭାବିଛୁ ଆମେ ମାନବ ସେବା କରୁନୁ, ମାଧବ ସେବା କରୁଛୁ। ଯେତେବେଳେ ଯୋଉ ସମୟରେ ଆମର ଆମେ ଜଣେଇ ରଖୁଛୁ ଏଇ ଆମ ମୁଖ୍ୟମନ୍ତ୍ରୀ, ଏଇ ପ୍ରଭାତୀ ମ୍ୟାଡ଼ାମକୁ ଆମେ ସେ ଜଣାଉଛୁ। ଯେତେବେଳେ ମହାମାରୀ ଆସିଥିଲା କୋଭିଡ, ସେତେବେଳେ ନିଜ ବାପା ମାଆକୁ ବି ଛୁଆ ଛାଡ଼ି ଦେଇ ପଳେଇଥିଲେ, ନିଜ ସ୍ୱାମୀ ସ୍ତ୍ରୀକି ଛାଡ଼ି ଦେଇ ପଳେଇଥିଲା, ନିଜ ପରିବାର ବି ନିଜ ଲୋକକୁ ଛାଡ଼ି ଦେଇ ଯାଇଥିଲା। କିନ୍ତୁ ସେଇ ସମୟରେ ଆମେମାନେ କ'ଣ କରିଥିଲୁ ନା, ଆମର କ୍ଷୀର ଖିଆ ଛୁଆକୁ ଘରେ ଛାଡ଼ି, ବୁଢ଼ା ବୁଢ଼ୀ ଶାଶୁ ଶ୍ୱଶୁରକୁ ଘରେ ଛାଡ଼ି, ପରିବାରକୁ ଘରେ ଛାଡ଼ି ନିଜେ ଯାଇକି ମା ତାଙ୍କ ମାନଙ୍କ ସେବା କରିଥିଲୁ। ଆଉ ଆମେ ସେଇଠି ଇଏ କରିଥିଲୁ। ଏମିତିକି ଆମ ଲୋକ ମରିଛନ୍ତି ଆମ ଷ୍ଟାଫ୍, ଆମ ପାଇଁ କିଛି ଇନ୍ସୁରାନ୍ସ ବି ରଖିନଥିଲେ। ଆମକୁ ଆମ ଲୋକ ମାନେ ବହୁତ ଆମେ କଷ୍ଟ ଖାଇକି ଇଏ କରିଥିଲୁ। ଆମେ ଚାହିଁଥିଲୁ ଆମ ସରକାର ଏ ଯେଉଁ ବିରୋଧୀ ଦଳ ଥିଲା ବେଳେ ସେତେବେଳେ ସେ କହିଥିଲେ, ତମର ଏଇଟା ପ୍ରାପ୍ୟ, ତମେ ପାଇବ। ଆମେ 24 ବର୍ଷର ସରକାର ଯେତେବେଳେ ଯାଇସାରିଥିଲା, ମିଛ କହି ଆମେ ତାକୁ ହରାଇ ସାରିଥିଲୁ। ଏବେ ଇଏ ନୂଆ ସରକାର ବର୍ଷେ ହେଲାଣି ଆସିଲେଣି, ହେଲେ ଆମ ପ୍ରାପ୍ୟ ଗଲା କୁଆଡ଼େ? ଯୋଉ ମୁହଁରେ କହିଥିଲେ, ଆଜି ସେ କୋଉଠି କେମିତି ଫେରି ଯାଉଛନ୍ତି? ଯୋଉ ଏମଏଲଏ ମାନଙ୍କର ନାହିଁ ଯୋଗ୍ୟତା ଇଏ କି ଯୋଉମାନଙ୍କର କିଛି ଲେଟର ନାହିଁ, ସେମାନେ ଆସୁ ଆସୁ ଦରମା ପାଇବେ 3,60,000। 5 ବର୍ଷ ପରେ ଯଦି ଫେରି ଚାଲିଗଲେ, ଆଉ ନ ଜିତିଲେ ବି ସେମାନେ ଜୀବନ ସାରା ବଞ୍ଚିଥିବା ପର୍ଯ୍ୟନ୍ତ ପେନସନ ପାଇବେ। ହେଲେ ଆମେ ଜୀବ 12 ଘଣ୍ଟା, 18 ଘଣ୍ଟା, 6 ଘଣ୍ଟା, ବାତ୍ୟା ବିପର୍ଯ୍ୟୟ, ବନ୍ୟା ସବୁଥିରେ ଆମେ ସବୁକୁ ପଛ କରି ଯାଇ ଯେଉଁ ସେବା କରୁଛୁ, ଆମମାନଙ୍କର ନା ଦରମା ଅଛି, ନା ପେନସନ ଅଛି, ନା କେବଳ ଟେନସନ ଅଛି। ଏ ଯେଉଁ ସରକାର ଅଛି, ଛୁଟି ଛଟେଇ କରିଦେବ, ଏଇ ଟେନସନ ଅଛି। ନା ପେନସନ ଅଛି, ନା ଆମର ଦରମା ଅଛି, କିଛି ବି ନାହିଁ। ଆମେ ଆପଣମାନଙ୍କ ମିଡ଼ିଆ ଜରିଆରେ ଆପଣମାନଙ୍କୁ ହାତ ଯୋଡ଼ି ବିନତି ଅନୁରୋଧ କରୁଛୁ, ଏଇ ମୋହନ ସାର୍ଙ୍କୁ ଯୋଉ ଯେତେବେଳେ ବିରୋଧୀ ଦଳର ନେତା ଥିଲେ, ଯୋଉ କଥାଟି କହିଥିଲେ, ସେ କଥାଟି ସେ ପୂରଣ କରନ୍ତୁ। ଆମ ଦୁଃଖ ଦୁଃଖୀ ଗରିବଙ୍କର ମନକୁ ବୁଝନ୍ତୁ। ଆମେ ଜାଣିବୁ ସେ ଠିକ୍ ସରକାର। ଆଉ ଯଦି ସେ ଆମର ପୂରଣ ନ କଲେ, ଆମେ ପଞ୍ଚାୟତ ଇଲେକ୍ସନରେ ପୁଣି ଦେଖାଇଦେବୁ ତାକୁ ଆମମାନଙ୍କର କେତେ ପାୱାର ଅଛି। ଆଉ ଏତିକି କହିକି ମୁଁ ଜୟ ଜଗନ୍ନାଥ।
ଆଜ୍ଞା, ଆପଣ କୁହନ୍ତୁ, ସେ ଏଇ ଯୋଉ ସରକାର ଆସୁଛନ୍ତି, ସେ ସବୁବେଳେ ଦୋଷ ଦଉଛନ୍ତି ଯେ ପୁରୁଣା ସରକାର କିଛି କାମ କରୁନଥିଲେ, ଆମେ ସବୁ କରୁଛୁ, ଆମେ ଦରମା ଯଥେଷ୍ଟ ଦଉଛୁ, ଆମେ ମହିଳାମାନଙ୍କୁ ବହୁତ ସମ୍ମାନ ଦଉଛୁ। ଆଜି ଆପଣ ରାଜରାସ୍ତାରେ ଏଠି ଖରା ତାତୁଛି ମ୍ୟାଡ଼ାମ, ଆପଣ ବସୁଛନ୍ତି, କ'ଣ କହିବାକୁ ଚାହିଁବେ?
ନୂଆ ସରକାର ଯେଉଁ କହୁଛନ୍ତି ପୁରୁଣା ସରକାର କିଛି କରିନି ବୋଲି, ଏଇ ତ ଆପଣ ଦେଖୁଛନ୍ତି ନା, ଏଇ ହେଉଛି ତାଙ୍କର ଓଡ଼ିଆ ଅସ୍ମିତା। ଯୋଉଠି ଗାଁକୁ କାମ ମାକୁ ସମ୍ମାନ ବୋଲି ସରକାର କହୁଥିଲେ, ସେଠି ଆଜି ମା ଭଉଣୀ ମାନେ ଟଙ୍କା 10,000 ଖଟୁଛନ୍ତି। ଏଇ ତାଙ୍କର ଓଡ଼ିଆ ଅସ୍ମିତାର ଦୃଶ୍ୟ। ଆଜିକି ଦୀର୍ଘ 10 ବର୍ଷ ହେଲା ଆମେ କାମ କଲୁଣୁ। ଏ ତ ଡବଲ ଇଞ୍ଜିନ୍ ସରକାର। ଯେଉଁ ସୁଭଦ୍ରା ଯୋଜନାରେ 5,000 ଟଙ୍କା ଆଜ୍ଞା ଦେଉଛନ୍ତି, ଏଇ ମା ମାନେ 12 ଘଣ୍ଟା 18 ଘଣ୍ଟା ପରିଶ୍ରମ କରି 10,000 ଟଙ୍କା ପାଉଛନ୍ତି। ପିଲାଙ୍କୁ ସମୟ ଦେଇପାରୁନୁ, ବାପା ମାଆଙ୍କୁ ମେଡ଼ିସିନଟା ବି ଆମେ ଦେଇପାରୁନୁ। ଏ 10,000 ଟଙ୍କା ତାଙ୍କ ପୋଷା କୁକୁର ପୋଷା ହେଉଛି କି ତାଙ୍କର? ଏଇଆ କ'ଣ ଓଡ଼ିଆ ଅସ୍ମିତାର ଦୃଶ୍ୟ? ଯେଉଁ 25% ସେ ଏଜେନ୍ସିକି ଦେଉଛନ୍ତି, ସେ ଏଜେନ୍ସି ପ୍ରଥା ହଟାନ୍ତୁ। ସେଇ 25% ଏଇ ଆଉଟସୋର୍ସିଂ ଭାଇ ଭଉଣୀମାନଙ୍କୁ ଦିଅନ୍ତୁ। ସେ କୃଷିତ ପ୍ରଥା ହଟାନ୍ତୁ। ଆମ ପାଇଁ ସୋସିଆଲ ସିକ୍ୟୁରିଟି କୌଣସି କରିନାହାନ୍ତି ସରକାର। ଆମେ ଦୀର୍ଘ 15-20 ବର୍ଷ ହେଲା କାର୍ଯ୍ୟ କଲୁଣି। ଆମେ ଯଦି ଏ କାର୍ଯ୍ୟରେ ମରିଯାଉ 18 ଘଣ୍ଟା ପରିଶ୍ରମ କଲା ପରେ, ଆମ ପିଲା ଛୁଆଙ୍କ ପାଇଁ କୌଣସି ସାମାଜିକ ସୁରକ୍ଷା ବ୍ୟବସ୍ଥା ନାହିଁ। ତେଣୁ ଆମେ ଆଗାମୀ ଦିନରେ, ଗତ ବର୍ଷ ଏଇ ମାର୍ଚ୍ଚ ଏପ୍ରିଲରେ 25-26ରେ ଆମେ ଆନ୍ଦୋଳନକୁ ଓହ୍ଲାଇଥିଲୁ। ସରକାର ଆମକୁ ତାଙ୍କର ଟିମ୍ କରିକିରି 5 ଜଣିଆ ଟିମ୍ରେ ପ୍ରତିଶ୍ରୁତି ଦେଇଥିଲେ, ବୁଝେଇକି ଆସି ଆମ ମାନସିକତାଟାକୁ ଦୁର୍ବଳ କରି ଆମେ ମାସକ ଭିତରେ ଆପଣମାନଙ୍କର କୌଣସି ତଥ୍ୟ ଯାହା ଦେଇଛନ୍ତି ଆମେ ପୂରଣ କରିବୁ। କିନ୍ତୁ ଆଜି ପର୍ଯ୍ୟନ୍ତ ସିଏ ନା ଆମର ସମ୍ମାନ ଦେଲେ ରାଜ୍ୟସ୍ତରୀୟ କର୍ମକର୍ତ୍ତାଙ୍କୁ, ନା ଆମ କଥା କିଛି ବୁଝିଛନ୍ତି, ଯେଉଁଥିପାଇଁ ଆମେ ପୁନର୍ବାର ଏଠି ରାଜରାସ୍ତାକୁ ଓହ୍ଲାଇବା ପାଇଁ ପ୍ରସ୍ତୁତ ହେଲୁ। ଏଇ ମା ଭଉଣୀମାନଙ୍କୁ ଦେଖି ପୂର୍ବରୁ ଯେଉଁ ଆମର ମୁଖ୍ୟମନ୍ତ୍ରୀ ମହୋଦୟ ବିରୋଧୀ ଦଳର ନେତା ଥିଲେ, ସିଏ ତାଙ୍କର ବାଣୀରେ ଜଣେଇଥିଲେ ଯେ ଦେଖନ୍ତୁ, ଯେଉଁମାନେ ଆଉଟସୋର୍ସିଂ ଭାଇ ଭଉଣୀ କାମ କରୁଛନ୍ତି, ଏମାନେ ସରକାରୀ ନିଯୁକ୍ତି କାହିଁକି ପାଇବେ ନାହିଁ? ଏମାନେ 15 ବର୍ଷ କାମ କଲା ପରେ ସରକାରରେ କାହିଁକି ନିଯୁକ୍ତି ପାଇବେନି? ଏମାନେ କି ଦୋଷ କରିଛନ୍ତି? ସେଇ ସରକାର ଆଜି ତାଙ୍କରି ବାଣୀ ରକ୍ଷା କରନ୍ତୁ। ଆମର 10 ବର୍ଷ ଖଟିଥିବା ଭାଇ ଭଉଣୀମାନଙ୍କୁ ସେ ସରକାରର ମାନ୍ୟତା ଦିଅନ୍ତୁ, ସୋସିଆଲ ସିକ୍ୟୁରିଟି ଦିଅନ୍ତୁ। ଆମ ପ୍ରତି ଅନ୍ୟାୟ ହେଇଥିବାକୁ ପଛରେ ପକାଇ 25% ଏଜେନ୍ସିରୁ କାଟିକି ଆମମାନଙ୍କୁ ଦରମା 20,000 ଟଙ୍କା କରନ୍ତୁ। ମୁଁ ଏଇଟା ସୋସିଆଲ ମିଡ଼ିଆ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ମହୋଦୟକୁ ନିବେଦନ କରୁଛି, ତାଙ୍କର ମା ଭଉଣୀ ଭାବି ଆମମାନଙ୍କ ଦୁଃଖ ଶୁଣନ୍ତୁ, ଆମ ପିଲା ଛୁଆଙ୍କ ଦୁଃଖ ଶୁଣନ୍ତୁ, ସମ କାମକୁ ସମ ଦରମା ଦିଅନ୍ତୁ। ମୋର ସରକାରଙ୍କ ପାଖରେ ଏତିକି ଅନୁରୋଧ।